ଫିଲ୍ମ ଅଭିନେତ୍ରୀ ଜୟପ୍ରଦା ବିଜେପିରେ ଯୋଗ ଦେଇଛନ୍ତି। ଆଜି ଆନୁଷ୍ଠାନିକ ଭାବେ ସେ ବିଜେପିରେ ଯୋଗ ଦେଇଛନ୍ତି। ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଗତ କିଛି ଦିନ ଧରି ଲାଗି ରହିଥିଲା, ଜୟପ୍ରଦା ବିଜେପିରେ ଯୋଗ ଦେବେ, ଶେଷରେ ଆଜି ଔପଚାରିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି ଫିଲ୍ମର ଅଭିନେତ୍ରୀ ଜୟପ୍ରଦା, ଯେ କି ବିଜେପିକୁ କେତେ ମାତ୍ରାରେ ଫାଇଦା ଦେବ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟିଏ ପଟେ ଯଦି ଆଲୋଚନା କରିବା, ଜୟପ୍ରଦା ବିଜେପିରେ ଏଣ୍ଟ୍ରି କରିଛନ୍ତି ଏବଂ ରାମପୁର ସେ ଲଢ଼ିପାରନ୍ତି। ପୂର୍ବରୁ ସମାଜବାଦୀ ପାର୍ଟି ତରଫରୁ ଦୁଇଥର ସାଂସଦ ରହିସାରିଛନ୍ତି ରାମପୁର ଜୟପ୍ରଦା, କିନ୍ତୁ ବର୍ତ୍ତମାନ ସମୟରେ ସେ ରାମପୁର ଲଢ଼ିବାକୁ ଯାଉଛନ୍ତି। ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଜୟପ୍ରଦା ଏକ ଷ୍ଟାର କ୍ୟାମ୍ପେନର ହିସାବରେ ବିଜେପିରେ ଯୋଗ ଦେଇଛନ୍ତି। ଚଳଚ୍ଚିତ୍ର ଅଭିନେତ୍ରୀ ଜୟପ୍ରଦା ବିଜେପିରେ ଯୋଗ ଦେବା ପରେ କହିଛନ୍ତି କି ମୋଦିଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି। 80 ଏବଂ 90 ଦଶକରେ ଏହି ଅଭିନେତ୍ରୀ ପ୍ରଥମେ ତେଲୁଗୁ ଦେଶମ ପାର୍ଟିରେ ସାମିଲ ହୋଇ ରାଜ୍ୟସଭାକୁ ଯାଇଥିଲେ। ପରେ ସେ ସମାଜବାଦୀ ପାର୍ଟିରେ ସାମିଲ ହୋଇ 2004 ଏବଂ 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014ରେ ଆରଏଲଡିରୁ ଲଢ଼ି ଜୟପ୍ରଦା ହାରି ଯାଇଥିଲେ। ସମାଜବାଦୀ ପାର୍ଟିରେ ଥିବାବେଳେ ଆଜମ ଖାନ ଏବଂ ଜୟପ୍ରଦାଙ୍କ ମଧ୍ୟରେ ତୀବ୍ର ମତଭେଦ ସୃଷ୍ଟି ହୋଇଥିଲା। ସମାଜବାଦୀ ପାର୍ଟି ପ୍ରାର୍ଥୀ ଆଜମ ଖାନଙ୍କ ବିରୋଧରେ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି ଏବଂ ୟୁପିର ରାମପୁର ଜୟପ୍ରଦା ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, କଂଗ୍ରେସରେ ସାମିଲ ହୋଇପାରନ୍ତି ବିଜେପିର ନେତା ଶତ୍ରୁଘ୍ନ ସିହ୍ନା ଏବଂ ଗତ କିଛି ଦିନ ଧରି ସେ ମୋଦି ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି, ମୋଦିଙ୍କୁ ଟାର୍ଗେଟ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ତାଙ୍କର ଟିକେଟ କଟିବା ପରେ ସେ ବିଜେପିରୁ କଂଗ୍ରେସକୁ ଡିଆଁ ମାରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଔପଚାରିକ ଭାବରେ ସେ 28 ମାର୍ଚ୍ଚରେ କଂଗ୍ରେସରେ ଯୋଗଦାନ କରିପାରନ୍ତି ଶତ୍ରୁଘ୍ନ ସିହ୍ନା। ବିଜେପିରେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁବେଳେ ସମାଲୋଚନା କରି ଆସୁଥିଲେ ଶତ୍ରୁଘ୍ନ ସିହ୍ନା। ଏପରିକି ବିରୋଧୀଙ୍କ ମଞ୍ଚରେ ମଧ୍ୟ ଲଗାତାର ଶତ୍ରୁଙ୍କୁ ଦେଖିବାକୁ ମିଳୁଛି। ଏହାରି ଭିତରେ ପାଟନା ସାହିବରୁ ଦଳ ତାଙ୍କ ଟିକେଟକୁ କାଟି ଦେଇଛି। ତାଙ୍କ ସ୍ଥାନରେ ବିଜେପି ନେତା ରବିଶଙ୍କର ପ୍ରସାଦଙ୍କୁ ଟିକେଟ ମିଳିଛି। ଲଗାତାର ଭାବେ ସୋସିଆଲ ମିଡିଆରେ କଂଗ୍ରେସର ପ୍ରଶଂସା କରୁଥିବା ଶତ୍ରୁଘ୍ନ ପୁଣି ଥରେ କଂଗ୍ରେସର ଅଧ୍ୟକ୍ଷଙ୍କ ପ୍ରଶଂସା କରି ତାଙ୍କୁ ମାଷ୍ଟର ଅଫ ସିଚୁଏସନ ବୋଲି ମଧ୍ୟ କହିଛନ୍ତି, ଯାହାର ଏକ ବଡ଼ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଶତ୍ରୁଘ୍ନ ସିହ୍ନାଙ୍କୁ ବିଜେପି କଡ଼ା ସମାଲୋଚନା କରିଛି। ଏହା ସହିତ ସର୍ବନିମ୍ନ ଆୟ ଯୋଜନାର ପ୍ରଶଂସା କରିବା ସହିତ ମାଷ୍ଟର ଅଫ ସିଚୁଏସନ ରାହୁଲ ଗାନ୍ଧୀଙ୍କର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି ଶତ୍ରୁଘ୍ନ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ଚଳଚ୍ଚିତ୍ର ଅଭିନେତ୍ରୀ ଜୟପ୍ରଦା ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ଯେଉଁଭଳି ଭାବେ ବିଜେପିରେ ଯୋଗ ଦେଇଛନ୍ତି, ମୋଦିଙ୍କର ଯାହା ରହିଛି, ମୋଦିଙ୍କର କ୍ଷମତାକୁ ସେ ବେଶ ଉପଭୋଗ କରୁଛନ୍ତି ଏବଂ ମୋଦିଙ୍କ ସହିତ ସମାଜବାଦୀ ପାର୍ଟିରେ ସାମିଲ ହୋଇ 2004 ଏବଂ 2009ରେ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ବିଜେପିରେ ମିଶିବା ପରେ ଜୟପ୍ରଦା କହିଛନ୍ତି କି ମୋଦିଙ୍କର ଯାହା ଆଦର୍ଶ ରହିଛି, ସେହି ଆଦର୍ଶରେ ଜୟପ୍ରଦା ଅନୁପ୍ରାଣିତ ହୋଇଛନ୍ତି ଏବଂ ବିଜେପିର ଏକ ଷ୍ଟାର କ୍ୟାମ୍ପେନର ହେବାକୁ ଯାଉଛନ୍ତି ଜୟପ୍ରଦା।
आज भारतीय जनता पार्टी में सदस्यता मुझे सम्मान के साथ मुझे दिया गया, उसके लिए मैं धन्यवाद कहना चाहती हूँ। आज पहली बार नेशनल पार्टी में मुझे वो नेता जो बहादुर नेता, उनके हाथ में इस देश को सुरक्षित एहसास करते हैं, वो नेता आदरणीय मोदी जी, उनके नेतृत्व में मुझे इस भारतीय जनता पार्टी में, बीजेपी में मुझे काम करने का एक मौका मिला।
ଗୋଟିଏ ପଟେ ଜୟପ୍ରଦା କହିଛନ୍ତି ମୋଦିଙ୍କର ଯାହା ଆଦର୍ଶ ରହିଛି, ସେ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଜୟପ୍ରଦା। 80ରୁ 90 ଦଶକ ସମୟରେ ଫିଲ୍ମର ଅଭିନେତ୍ରୀ ରହିଛନ୍ତି ଜୟପ୍ରଦା ଏବଂ ଯେଉଁଭଳି ଭାବେ ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି, ବିଜେପିକୁ ଶକ୍ତ କରିବା ପାଇଁ ସେ ଏକ ସଂକଳ୍ପ ନେଇଛନ୍ତି। ମୋଦିଙ୍କର ଯାହା ଆଦର୍ଶ ରହିଛି, ସେ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, କଂଗ୍ରେସରେ ମଧ୍ୟ ଯୋଗ ଦେଇପାରନ୍ତି ବିଜେପିର ନେତା ଶତ୍ରୁଘ୍ନ ସିହ୍ନା। ଗତ କିଛି ଦିନ ଧରି ସେ ବିଜେପିରେ ରହି ବିଜେପିକୁ ଟାର୍ଗେଟ କରି ଆସୁଥିଲେ। କେନ୍ଦ୍ର ମନ୍ତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। କୋଲକାତାରେ ଯେତେବେଳେ ବ୍ରିଗେଡ ପଡ଼ିଆରେ ମଞ୍ଚ କରାଯାଇଥିଲା, ସେ ଯେଉଁଠି ଏକାଧିକ ମୋଦି ବିରୋଧୀ ନେତାମାନେ ଏକାଠି ହୋଇଥିଲେ, ସେଠି ମଧ୍ୟ ଶତ୍ରୁଘ୍ନ ସିହ୍ନାଙ୍କୁ ଦେଖିବାକୁ ମିଳିଥିଲା ଏବଂ ସେ ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ବିଜେପି ବିଦ୍ରୋହୀ ନେତା ଭାବେ ଶତ୍ରୁଘ୍ନ ସିହ୍ନା ଗତ କିଛି ଦିନ ହେଲା ତାଙ୍କର କାର୍ଯ୍ୟକଳାପ ଜାରି ରଖିଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେହି ଯେଉଁ ଆୟୋଜନ କରାଯାଇଥିଲା ଏକ ବ୍ରିଗେଡ ପଡ଼ିଆ ମଞ୍ଚରେ ଯେଉଁ ଆୟୋଜନ କରାଯାଇଥିଲା, ମୋଦି ବିରୋଧୀ ସଭା କରାଯାଇଥିଲା, ସେଠି ସମସ୍ତଙ୍କର ଗୋଟିଏ ସଂକଳ୍ପ ଥିଲା, ମୋଦି ହଟାଅ ଦେଶ ବଞ୍ଚାଅ। ବର୍ତ୍ତମାନ ସମୟରେ ଶତ୍ରୁଘ୍ନ ସିହ୍ନାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସେ ମଧ୍ୟ ଜଣେ ବଡ଼ ଫିଲ୍ମ ଅଭିନେତା, ସେ କଂଗ୍ରେସରେ ଯୋଗ ଦେବା ପାଇଁ ଯାଉଛନ୍ତି। କଂଗ୍ରେସର ଯାହା ସବୁ ଯୋଜନା ଆସୁଛି, ସେଇ ଯୋଜନାକୁ ଖୁବ୍ ଭଲ ପାଉଛନ୍ତି ଏବଂ ସେଇ ଯୋଜନାକୁ ପ୍ରଶଂସା କରିବାକୁ ଭୁଲୁନାହାନ୍ତି ଶତ୍ରୁଘ୍ନ ସିହ୍ନା। ଗୋଟିଏ ପଟେ ଶତ୍ରୁଘ୍ନ ସିହ୍ନା କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି, ଯୋଗ ଦେଇପାରନ୍ତି ଯାହା ସୂଚନା ରହୁଛି, ଔପଚାରିକ ଭାବେ ମାର୍ଚ୍ଚ 28 ତାରିଖରେ କଂଗ୍ରେସରେ ଯୋଗଦାନ କରିପାରନ୍ତି। ଅନ୍ୟପଟେ ଜୟପ୍ରଦା ଆଜି ବିଜେପିରେ ଯୋଗଦାନ କରିଛନ୍ତି ଏବଂ ମୋଦିଙ୍କର ବିକାଶ ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି, କହିଛନ୍ତି ମୋଦିଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି। 80 ଏବଂ 90 ଦଶକରେ ଏହି ଅଭିନେତ୍ରୀ ପ୍ରଥମେ ତେଲୁଗୁ ଦେଶମ ପାର୍ଟିରେ ସାମିଲ ହୋଇ ରାଜ୍ୟସଭାକୁ ଯାଇଥିଲେ। ପରେ ସେ ସମାଜବାଦୀ ପାର୍ଟିରେ ସାମିଲ ହୋଇ 2004 ଏବଂ 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014ରେ ଆରଏଲଡିରୁ ଲଢ଼ି ଜୟପ୍ରଦା ହାରି ଯାଇଥିଲେ। ସମାଜବାଦୀ ପାର୍ଟିରେ ଥିବାବେଳେ ଆଜମ ଖାନ ଓ ଜୟପ୍ରଦାଙ୍କ ମଧ୍ୟରେ ତୀବ୍ର ମତଭେଦ ସୃଷ୍ଟି ହୋଇଥିଲା।